କମାଣ୍ଡର ବିଶ୍ୱଜିତ, ଆପଣ ଭାବୁଛନ୍ତି ଯେ ଖୁବ ଶୀଘ୍ର ଆମେ ଯୁଦ୍ଧ ଆଡକୁ ଯାଇପାରୁ?
ଆମେ ତ ଯୁଦ୍ଧର ପୁରା ତୟାରୀ କରିକି ବସିଛୁ। ଫୋର୍ସେସ୍ ତ ପୁରା ଯୁଦ୍ଧ ପାଇଁ କି କମ୍ବାଟ ରେଡି ହେଇ ବସିଛନ୍ତି। ମୁଁ ସେ କଥା କହିଲି ଆପଣଙ୍କୁ କି କେତେବେଳେ କୋଉଠି କାହାକୁ ସେଇଟାକୁ ଆମେ ଛାଡିଦବା ନା, ମାନେ ଆର୍ମି ଏୟାରଫୋର୍ସ, ନେଭିର ଜେନେରାଲ ବା ଯିଏ ଚିଫ ଅଫ ଡିଫେନ୍ସ ଷ୍ଟାଫ ଅଛନ୍ତି ତାଙ୍କ ଉପରେ, ଆଉ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର। ଆଉ କାହିଁକି ନା ଦେଖନ୍ତୁ, ଖାଲି ଗୋଟେ ୱାର ଏନଗେଜ କରିଦବାଟା ବିରାଟ ବଡ ଜିନିଷ ନୁହେଁ। ଆପଣ ଅଲରେଡି ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ସାରିଲେଣି, ପାକିସ୍ତାନର ଅବସ୍ଥା ଖରାପ କରିସାରିଲେଣି। ପାରାଲେଲି ସିନ୍ଧୁ ଚୁକ୍ତିରେ ବହୁତ ଲୋକ କହୁଛନ୍ତି କି ନାଇଁ, ଏ ଯୋଉ ଜଳ ଆମେ ବ୍ଲକ୍ କଲେ ତା ଦେହରେ ଆମେ ବିରାଟ ବଡ କିଛି ଆଚିଭମେଣ୍ଟ କରିପାରିଲେନି। କିନ୍ତୁ ସେଠି ଆମେ ଭୁଲି ଯାଉଛୁ ଯେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଫୋରମରେ ଏଇ ମୌକାରେ କହିଦେଲେ କି ଯୋଉ ୱାଟର ଫ୍ଲୋଟା ଯାଉଛି ଆମେ ତାକୁ ଚୋକ୍ କରିବୁ ନା। ଯେତେବେଳେ କହିଦେଲେ ଆଉ ସମସ୍ତେ ଆକ୍ସେପ୍ଟ କଲେ, ଏବେ ଯଦି ପ୍ରପର ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରାଯିବ ଆଉ ସେ ୱାଟରର ରୁଟଟାକୁ ଚେଞ୍ଜ କରାଯିବ ବା ତା ଦେହରୁ 50% ୱାଟର ଯୋଉଠି ଆମର ୱାଟର ସର୍ଟେଜ ଏରିଆ ଅଛି, ରାଜସ୍ଥାନ, ପଞ୍ଜାବ ଆଉ ହରିୟାଣା, ସେଠିକି ରିଡାଇରେକ୍ଟ କରାଯିବ। କାହିଁକି ନା ଇଏ ପାଣିଟା କେବଳ ଦେଖନ୍ତୁ ବର୍ଷା ଦିନେ ଆସେନି, ଏଇଟା ସ୍ନୋ ମେଲ୍ଟ କରେ ଆଉ ପାଣି ଆସେ। ତ ଜେନେରାଲି ଏ ନଦୀ ଗୁଡାକରେ ପାଣିର ଲେବଲ ସବୁବେଳେ ହାଇ ଥାଏ। ତ ଏଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ କି ନେକ୍ସଟ ବର୍ଷେ 2 ବର୍ଷ ଭିତରେ ଯଦି ପ୍ରପର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିଦଉଛି ଇଣ୍ଡିଆ, ଯାହାକୁ ବି କହିକି କରୁ, ତାହେଲେ ଆ ଦେହରେ ବି ଗୋଟେ ବହୁତ ବଡ ଆଡଭାଣ୍ଟେଜ ଇଣ୍ଡିଆ ପ୍ରତି ଆସିଯିବ। ତ ସବୁ ସ୍ତରରେ ଆପଣ ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନକୁ ବ୍ଲକ୍ କରୁଛି।
ବ୍ଲକ୍ କରୁଛି ଭାରତ ପାକିସ୍ତାନକୁ। ତ international community, China, America, UK, European countries, ଏମାନଙ୍କର ସମର୍ଥନ କଣ ଭାରତ ପ୍ରତି ରହିବ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ?
ସେ ଦେଖନ୍ତୁ, କେବଳ ଗୋଟିଏ କଣ୍ଟ୍ରି ପାକିସ୍ତାନକୁ ସପୋର୍ଟ କରୁଛି, ସେଟା ହଉଛି ଟର୍କି। ତ ଆପଣ ଦେଖିବେ ଲାଷ୍ଟ 2 ଦିନ ହବ ଟର୍କି ତାର C-132 ଯୋଉଟା transport aircraft, military transport aircraft ବଡଟା, ତାର ଦି ତିନି ଥର ଲ୍ୟାଣ୍ଡ କରିଛି। ସିଏ କିଛି ଜିନିଷ ଏବେ ପାକିସ୍ତାନକୁ ସପ୍ଲାଏ କରିଛି, କାରଣ ପାକିସ୍ତାନର ଅବସ୍ଥା ବହୁତ ଖରାପ। ପାକିସ୍ତାନ ମାନେ ଡରି ବି ଗଲାଣି, ବୁଝି ବି ପାରୁନି କି ସେ ପରିସ୍ଥିତିରେ କେତେ ଦିନ ପର୍ଯ୍ୟନ୍ତ, ଯଦି ଗୋଟେ theatre command war, limited war ବି ହେଲା, କେତେ ଦିନ ପର୍ଯ୍ୟନ୍ତ ଚାଲିବ। ତ ସେଥିଲାଗି Turkey is the only country ଯିଏ ପାକିସ୍ତାନକୁ ଓପନ ଏଣ୍ଡେଡଲି ସପୋର୍ଟ କରୁଛି। ଚାଇନା ବ୍ୟାକଡ୍ରପରେ ସପୋର୍ଟ କରୁଛି, କାରଣ ଚାଇନା ଜାଣିଛି ଯଦି ସିଏ ଫ୍ରଣ୍ଟ ଏଣ୍ଡିଂ କରିବ ତାହେଲେ ଏପଟୁ ୟୁଏସ୍ ଆମ ପାଖକୁ ପଳେଇ ଆସିବ, ଜାପାନ ଆସିଯିବ, ଅଷ୍ଟ୍ରେଲିଆ ଆସିଯିବ, କାରଣ ଆମର କ୍ୱାଡ ସମଝୋତା ବହୁତ କ୍ଲିୟରଲି ଅଛି। ତୃତୀୟ ଜିନିଷ ହଉଛି କଣ ନା, ଆମର ଯେତେ କଣ୍ଟ୍ରି ଅଛନ୍ତି, ଦେଖନ୍ତୁ, ଇଣ୍ଡିଆର ସବୁଠୁ ବେଷ୍ଟ ଫ୍ରେଣ୍ଡ ହଉଛି ଫ୍ରାନ୍ସ। ତ ଏ ପରିସ୍ଥିତିରେ ଯେତେବେଳେ ଆମେ ଗୋଟେ ସବୁଠୁ ୱାର ଟାଇମ ସିନାରିଓରେ ଚାଲିଛୁ, ସେ ଟାଇମରେ ଫ୍ରାନ୍ସର ଅଫିସିଆଲ ମାନେ ଆସିକି ଇଣ୍ଡିଆନ ନେଭି ସହିତ ଡାଇରେକ୍ଟଲି ରଫାଲ ମରିନ ପାଇଁକି ସାଇନ୍ କରୁଛନ୍ତି ଆଉ ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜରେ ସିଗ୍ନାଲ ଦଉଛନ୍ତି ଯେ ମୁଁ 100% ଚାହେ ଆମେ 3 ବର୍ଷ ପରେ ସେ ଫାଇଟର ପ୍ଲେନ ଗୁଡା ପାଇବୁ ଯୋଉଗୁଡା ଆମର ଆଇଏନଏସ୍ ବିକ୍ରାନ୍ତ ଉପରେ ଚାଲିବ, କିନ୍ତୁ ଏଇଟା ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ଦଉଛି। ନମ୍ବର 2, ୟୁଏସ୍ ବି ବହୁତ ଓପନଲି କହିସାରିଲାଣି କି ଏଇଟା ଇଣ୍ଡିଆର ଜିନିଷ, ଇଣ୍ଡିଆ ପ୍ରତି ଅନ୍ୟାୟ ହେଇଛି, ଇଣ୍ଡିଆ ଯାହା କରିବ, ଯାହା ଚାହିଁବ ତାହା କରିପାରିବ। In spite of the fact that Pakistan ବାରମ୍ବାର ରିକ୍ୱେଷ୍ଟ କରୁଛି କି ଆପଣ ଇଣ୍ଟରଭେନ୍ କରନ୍ତୁ, ଆମେ ଜଏଣ୍ଟ ଇନଭେଷ୍ଟିଗେସନ ପାଇଁ ରେଡି ଅଛୁ, କିନ୍ତୁ ସେମାନେ କହୁଛନ୍ତି ନାଇଁ, ଆମର ସେଥିରେ ମତଲବ ନାହିଁ, ତମେ ଯୋଉ ଟାଇପର ମାସାକର କରିଛ ବା ମର୍ଡର କରିଛ ତମକୁ ପନିଶମେଣ୍ଟ ମିଳିବ। ସିମିଲାରଲି ଚାହେ ବ୍ରିଟେନ ହଉ, ଚାହେ ଜର୍ମାନୀ ହଉ, ବାକି ଯେତେ ଆମର ଡେଭଲପଡ କଣ୍ଟ୍ରି ଅଛନ୍ତି ସମସ୍ତେ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ପ୍ଲସ୍ ଇସଲାମିକ କଣ୍ଟ୍ରି, ସାଉଦି ଆରବିଆ ହେଇଗଲା, ବାକି ଯେତେ ଆରବିକ କଣ୍ଟ୍ରି ହେଇଗଲେ, ଏକ୍ସେପ୍ଟ ଟର୍କି, ବାକି ସମସ୍ତେ ଆମକୁ ପରୋକ୍ଷରେ ଆଉ ପ୍ରତ୍ୟକ୍ଷରେ ସପୋର୍ଟ କରୁଛନ୍ତି। ତ ଏ ପରିସ୍ଥିତିରେ ପାକିସ୍ତାନ ପୁରା ଏକ ଘରିକିଆ ହେଇଯାଇଛି ଆଉ ଏ ସିଚୁଏସନରେ ସେ କଣ କରିବ ବି ସେ ବୁଝିପାରୁନି, କାରଣ ସିଏ ଭାବିଥିଲା କି ଯୋଉ ହିନ୍ଦୁମାନଙ୍କୁ ସେପାରେଟ କରିକି ଯଦି ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ମୁସଲିମ ମାନେ ମାରୁଛନ୍ତି, ତାହେଲେ ଇଣ୍ଡିଆରେ ପ୍ରତ୍ୟେକ ଷ୍ଟେଟରେ ଯୋଉ ହିନ୍ଦୁ ମୁସଲିମଙ୍କ ଭିତରେ ଗୋଟେ ରାଇଟ ହବ ବା ଗୋଟେ କନଫ୍ଲିକ୍ଟ ହବ, ଗୋଟେ ସିଭିଲ ୱାର ହବ। କିନ୍ତୁ ଏଇଟା ତା ପାଇଁ ପୁରା ଉଲ୍ଟା ପଡିଗଲା। ପ୍ରଥମ ଥର ଇତିହାସରେ ଆପଣ ଭାବନ୍ତୁ, ଯୋଉ କାଶ୍ମୀରୀ ମାନେ ଟେକା ପଥର ପକଉଥିଲେ ଫୋର୍ସେସଙ୍କ ଉପରୁ, ଯୋଉ କାଶ୍ମୀରୀ ମାନେ ଫୋର୍ସେସକୁ ଭିତରୁ ଘର ଭିତରୁ ପୁରେଇ ଦଉନଥିଲେ, ଟେରରିଷ୍ଟକୁ ଭିତରେ ରଖୁଥିଲେ, ତ ଆପଣ ପଶିକି ତାଙ୍କୁ ନ୍ୟୁଟ୍ରାଲାଇଜ କରିପାରୁନଥିଲେ। ଆଜି 85% କାଶ୍ମୀରୀ କ୍ୟାଣ୍ଡେଲ ମାର୍ଚ୍ଚ କଲେ। କିନ୍ତୁ ସେଇ ଯୋଉ 15ରୁ 20% ବଞ୍ଚି ଯାଇଛନ୍ତି, ଯୋଉମାନଙ୍କୁ ଆମେ ଜାଣିପାରୁନୁ କି ତାଙ୍କର ପ୍ରକୃତ ମୋଟିଭ କଣ, ସେମାନଙ୍କୁ ଆଇଡେଣ୍ଟିଫାଏ କରିବା ସବୁଠୁ ମେନ୍ କାମ ଅଛି।
ନିଶ୍ଚିତ ଭାବରେ ବିଶ୍ୱଜିତ ବାବୁ, ଆପଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯୋଉ ସୂଚନା ଦଉଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧ ହେଇପାରେ, ଆପଣ ସେଇଆ କହୁଥିଲେ ଆମ ଦର୍ଶକ ମାନଙ୍କୁ ଯେ ଭାରତ କିଭଳି ପ୍ରସ୍ତୁତି ଜାରି ରଖିଛି ଆଉ ଗୋଟିଏ ନିର୍ଣ୍ଣାୟକ ଭୂମିକା ନେବା ପାଇଁ।
ଭାରତର ସେନା ଅପେକ୍ଷା କରିଛନ୍ତି। ବହୁତ ଧନ୍ୟବାଦ କମାଣ୍ଡର ବିଶ୍ୱଜିତ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।